ରେ ବିଜୟଙ୍କ ପକ୍ଷ ଛେଦନ, କାଳ ସାଜିଲା ଇସ୍ତାହାର କଳି। ଅତ୍ୟଧିକ ଆତ୍ମପ୍ରଚାର ପାଇଁ ଗଲା ପଦବୀ। ବିଜୟ କହିଲେ କିଛି ପ୍ରଭାବ ପଡ଼ିବନି, ଭକ୍ତ କହିଲେ ନିର୍ବାଚନ ପାଇଁ ଆବଶ୍ୟକ ଥିଲା। 2023 ଏପ୍ରିଲ ମାସରେ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ହୋଇଥିଲେ ବିଜୟ ପଟ୍ଟନାୟକ। ବର୍ଷେ ପୁରିନି, କିନ୍ତୁ ପଦବୀରୁ ହଟାଇଦେଲା କଂଗ୍ରେସ। ନିର୍ବାଚନ ସମୟରେ ବିଜୟଙ୍କ ଡେଣା କାଟି ଦେଇଛି ଦଳ। ବିଜୟଙ୍କ ଅତ୍ୟଧିକ ଆତ୍ମପ୍ରଚାର ହିଁ ପ୍ରମୁଖ କାରଣ ବୋଲି କଂଗ୍ରେସ ଅନ୍ଦରମହଲରେ ଚର୍ଚ୍ଚା ହେଉଛି। କଂଗ୍ରେସ ଇସ୍ତାହାରକୁ ନେଇ ବିଜୟ ଏବଂ ବରିଷ୍ଠ ନେତାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ବିବାଦ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ବିଜୟ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀକୁ ନେଇ ଦଳର ବହୁ ନେତା ଅସନ୍ତୋଷ ପ୍ରକାଶ କରି ପ୍ରଭାରୀ ଓ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାର ଫଳସ୍ୱରୂପ ରାତି ଅଧିଆ ବିଜୟ ପଟ୍ଟନାୟକଙ୍କୁ ଦାୟିତ୍ୱରୁ ହଟାଇ ତାଙ୍କ ସ୍ଥାନରେ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦେଇଛି ଦଳ। ପ୍ରଚାର କମିଟି ଦାୟିତ୍ୱରୁ ବିଜୟଙ୍କୁ ହଟାଯିବା ପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସ ନୂଆ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସ କହିଛନ୍ତି, ନିର୍ବାଚନର ଆବଶ୍ୟକତା ପାଇଁ ପରିବର୍ତ୍ତନ କରାଯାଇଛି। ପିସିସି ସଭାପତି କିନ୍ତୁ ବିଜୟଙ୍କ ପକ୍ଷ ଛେଦନ ନେଇ ମାପିଚୁପି ବୟାନ ଦେଇଛନ୍ତି।
ମୋର ଭକ୍ତ ଦାସଙ୍କ ସହିତ ବରାବର ସମ୍ପର୍କ ରହିଥିଲା। ମୁଁ ବରାବର ଆମେ କଥାବାର୍ତ୍ତା ମଧ୍ୟ ହେଉଥିଲୁ। ତେଣୁ ଆମେ ଯେଉଁ ପ୍ରକାରର ଷ୍ଟ୍ରାଟେଜି କରିଥିଲୁ, ତାହା ଆମେ ନିଶ୍ଚିତ ଭାବରେ ଭକ୍ତବାବୁଙ୍କୁ ମଧ୍ୟ ଜଣାଇବୁ ଏବଂ ଭକ୍ତବାବୁଙ୍କ ସହିତ ଅନେକ ସମୟ ଏଇ ବିଷୟରେ କଥାବାର୍ତ୍ତା ଆମର ହେଇଛି। ତେଣୁ କିଛି ସେଥିରେ ଚେଞ୍ଜରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଏଇଟା ମୋର ବିଶ୍ୱାସ। ଚାଲିବ, ଠିକ୍ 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 ରହିବ।
କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ନିର୍ବାଚନ ସମୟରେ ହେଇକି ଯାଉଛି, ମାନେ ତାର ଗୁରୁତ୍ୱ କେତେ, ଏ ନିର୍ବାଚନକୁ AICC କେତେ ଗୁରୁତ୍ୱ ଦେଉଛି, ସେ କଥା ଆପଣ ଜାଣିପାରିବା ଉଚିତ। ଆସନ୍ତା ଦିନ ପ୍ରମାଣିତ କରିବ ଯେ ନିର୍ବାଚନକୁ ଆମେ କିଭଳି ଭାବରେ ଲଢ଼ିବା ପାଇଁ ଯାଉଛୁ ଏବଂ AICC କେତେ ଗୁରୁତ୍ୱ ଦେଉଛି। କିଛି ଚର୍ଚ୍ଚାର ମହତ୍ତ୍ୱ କିଛି ନାହିଁ।
ଅଦଳ ବଦଳ କିଛି ହେଇନଥିଲା। ଭକ୍ତ ଦାସକୁ ବର୍ତ୍ତମାନ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଭାବେ ହାଇକମାଣ୍ଡ ଡିକ୍ଲେୟାର କରିଛନ୍ତି ଏବଂ ବିଜୟ ବାବୁଙ୍କୁ ଇଲେକ୍ସନ୍ ସମୟ, ତେଣୁକରି କୋଅର୍ଡିନେସନର ଚେୟାରମ୍ୟାନ୍ ଭାବରେ, କୋଅର୍ଡିନେସନ କମିଟିର ଚେୟାରମ୍ୟାନ୍ ଭାବେ ତାଙ୍କୁ ରଖାଯାଇଛି। ନାଇଁ, କୌଣସି ଜାଗାରେ କାହାରି ଅସନ୍ତୋଷ ନାହିଁ। ମୁଁ ନିଜେ ସଭାପତି କାଲି ଥିଲି ଦିଲ୍ଲୀରେ। ଇଲେକ୍ସନ୍ ସମୟ ସମସ୍ତଙ୍କୁ କୋଅର୍ଡିନେଟ୍ ନ କଲେ ଅସୁବିଧାରେ ପଡ଼ିଯିବ।
ବେଶ କିଛି ଦିନ ହେବ ବିଜୟ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀକୁ ନେଇ ଦଳ ଭିତରେ ତାଙ୍କ ବିରୋଧରେ ଅସନ୍ତୋଷର ନିଆଁ କୁହୁଳୁଥିଲା। କଂଗ୍ରେସ ଅନ୍ଦରମହଲର ଖବର ଅନୁଯାୟୀ ବିଜୟ 70 ଜଣଙ୍କୁ ଦଳୀୟ ଟିକେଟ୍ କରାଇଦେବାର ପ୍ରତିଶ୍ରୁତି ଦେଇ ଦଳ ଭିତରେ ଅଯଥା ବିବାଦର ମଞ୍ଜି ବୁଣିଥିଲେ, ଯାହାକୁ ନେଇ ଦଳର ବରିଷ୍ଠ ନେତାମାନେ ବିଜୟଙ୍କ ବିରୋଧରେ ହାଇକମାଣ୍ଡଙ୍କୁ ଜଣାଇଥିଲେ। ଏ ସବୁ କାରଣ ଯୋଗୁଁ ବିଜୟଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ହଟାଇଛି କଂଗ୍ରେସ। ଦଳର ବରିଷ୍ଠ ନେତା ଏବଂ ନେତ୍ରୀମାନେ କିନ୍ତୁ ସିଧାସଳଖ ଭାବେ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ନାରାଜ। ରାଜନୈତିକ ସମୀକ୍ଷକ ବିଜୟ ଓ କଂଗ୍ରେସ ବିବାଦକୁ ନେଇ ଭିନ୍ନ ଆକଳନ କରିଛନ୍ତି।
ପ୍ରଚାର କମିଟିର ଅଧ୍ୟକ୍ଷ ପରିବର୍ତ୍ତନ ଏବଂ ନୂଆ ଅଧ୍ୟକ୍ଷଙ୍କ ନିଯୁକ୍ତି, ଇଏ କିଛି ବିଶେଷ ବିଚିତ୍ରତା କିଛି ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଅଧିକ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଆମର ପ୍ରିୟ ନେତା AICCର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମ ଯୁବ ମାନସର ନେତା ଶ୍ରୀ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରୁଛନ୍ତି। ତାକୁ ଆଧାର କରିକି ଇଏ ପରିବର୍ତ୍ତନ।
ମହିଳା କଥା କହିଲେ ମୁଁ ଟିକେ ଆଗକୁ ବଢ଼ି କିଛି କହିପାରିବି। କାହାକୁ କେଉଁ ପଦପଦବୀ ଦିଆହେଲା, କାହାକୁଠୁ ପଦପଦବୀ ନିଆହେଲା, ଏଇସବୁ ଉପରେ ଆଲୋଚନା ନ କରିବାଟା ବେଟର୍ ଥିବ ମୋତେ ନା। ନିଶ୍ଚିନ୍ତ ଭାବରେ ଆପଣ ତ ଦେଖିଲେ ନା, କଂଗ୍ରେସ ନୂଆ ଜୋଶ ଆଣୁଛି।
ତା ଭିତରେ କିଛି ବ୍ୟକ୍ତିଗତ ଏମିତି କିଛି ରହିଲା, ଯେତେବେଳେ ତାଙ୍କର ନିର୍ବାଚନ ଇସ୍ତାହାର ତିଆରି କରାଗଲା, ସେ ନିର୍ବାଚନ ଇସ୍ତାହାର ତିଆରି କରିବା ପଞ୍ଚାନନ କାନୁନଗୋ ତାର ମୁଖ୍ୟ ରହିଲେ, ଇଏ ପ୍ରଚାର କମିଟି ଅଧ୍ୟକ୍ଷ ରହିଲେ। ତାଙ୍କ ଭିତରେ ବି କିଛି ପ୍ରସଙ୍ଗକୁ ନେଇକରି, କିଛି ଆପଣଙ୍କର ପ୍ରପୋଜାଲକୁ ନେଇକରି, ପ୍ରମିସେସକୁ ନେଇକରି ମତାନ୍ତର ବି ରହିଲା, ଯାହାଫଳରେ କଂଗ୍ରେସ ସ୍ଥିର କଲା ବେଟର ଆଉ ଜଣେ ପଲିଟିକାଲ ଏଲିମେଣ୍ଟକୁ ଆଣିକରି ଏଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ଦରକାର।
ନିର୍ବାଚନ ସମୟରେ ପ୍ରଚାର କମିଟିରୁ ବିଜୟ ପଟ୍ଟନାୟକଙ୍କୁ ହଟାଇ ଦଳ ତାଙ୍କୁ ଶୃଙ୍ଖଳାର ଛାଟ ମାରିଛି। ଆଗକୁ କଂଗ୍ରେସରେ ବିଜୟଙ୍କ ଗତି କୁଆଡ଼େ ଯାଉଛି, ତାକୁ ନେଇ କଂଗ୍ରେସ ମହଲରେ ଜୋରଦାର ଚର୍ଚ୍ଚା। ଦିଲ୍ଲୀରୁ ଲିପିକା ମହାନ୍ତ, ନୂଆପଡ଼ାରୁ ଆଦିତ୍ୟ ମହାଉତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।